ଆସିଛି, ଦିନେ ପଞ୍ଚଭୂତରେ ମିଶିଯିବ। ତାହେଲେ କେଉଁ ପଞ୍ଚଭୂତରୁ ଶରୀର ଆସିଛି? ଅଚ୍ୟୁତାନନ୍ଦ ଦାସ ନେମାଳ ମଠ ମହନ୍ତ ଗୋଟିଏ ପଦ ଲେଖିଲେ ବୃନ୍ଦାରାସର ତୃତୀୟ ଅଧ୍ୟାୟରେ। କହିଲେ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ପଞ୍ଚଭୂତ ଘେନି ହେଲା ପ୍ରକାଶ, ପଞ୍ଚଭୂତ ଘେନି। କହିଲେ, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଘେନି କିଏ ଶରୀର ପ୍ରକାଶ ହେଇଛି। ଇଏ ପଣ୍ଡିତ ମଣ୍ଡଳୀ ଦିନେ ଆସିଛି, ଦିନେ ଚାଲିଯିବ। କିନ୍ତୁ ଏ ଶରୀର ଭିତରେ ଏଭଳି କିଛି ଭଗବାନ ଖଞ୍ଜି ଦେଇଛନ୍ତି 84 ଆଙ୍ଗୁଳ ଭିତରେ, ଯାହାକୁ ଆମେ ସଜାଡ଼ିକି ସାଧନ କରିବା, ତାକୁ ଜାଣିପାରିବା। ତାହେଲେ ସେ ସବୁକୁ କଣ ଦେଇଛନ୍ତି?